ଆଉ ଆଜି ସିଚୁଏସନ୍ ତ ପୁରା ୱର୍ଷ୍ଟ କଣ୍ଡିସନ୍। ଏତେବେଳକୁ ଆମେ ଯାଇକି ପାଖାପାଖି ଘର ପହଞ୍ଚି ସାରନ୍ତୁଣି।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।
Hey guys, good morning. Welcome back to my another new fresh vlog. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଗାଇଜ୍, ଆମେ ଆକ୍ଚୁଆଲି 3ଟାରୁ ଉଠିଲୁଣି। 3ଟାରୁ ଉଠିକି ମାମା ସମସ୍ତେ ଉଠେଇ ଦେଲେ, ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। 4ଟା ବେଳକୁ ପୁରା ଫୁଲ୍ ରେଡ଼ି ହେଇଯାଇଥିଲୁ। ବେଳକୁ 4:30 ପୂର୍ବରୁ ଆମେ ବାହାରିଗଲୁ ମନ୍ଦିର ପାଇଁ। ଆଉ ମନ୍ଦିର ପାଖରେ ଯାଇକି ଏବେ ଲାଇନ୍ ଲଗେଇବା ପାଇଁ ପଡ଼ିଲା। ଦକ୍ଷିଣ ଦ୍ୱାର ପାଖାପାଖି ଅଛୁ, ତ ପଶ୍ଚିମ ଦ୍ୱାରରେ ଏଣ୍ଟ୍ରି ହେଇଯାଉଛି। କମ୍ ଲୋକ ଥିଲେ। ଆମେ ପୁରା ଷ୍ଟାର୍ଟିଂ ପଏଣ୍ଟ, ମାନେ ମାମା ପୁରା ଫାଷ୍ଟ ଠିଆ ହେଲେ, ଚାରି ଜଣ ପୁରା ଫାଷ୍ଟ ଲାଇନ୍ରେ ପୁରା ଫାଷ୍ଟ ଆମେ ହିଁ ଥିଲୁ। ଆରାମସେ ଗଲୁ, ବଢ଼ିଆ କିନା ଦର୍ଶନ ହେଇଗଲା। ପୁରା ପାଖକୁ ଯାଇକି ଦର୍ଶନ କଲୁ। ଏବେ ଟିକେ ବ୍ରେକଫାଷ୍ଟ କରିବା ଅଛି। ମାମା ହେଇଛନ୍ତି ଆଳୁଚପ ସିଙ୍ଗଡ଼ା ଆଣିବା ପାଇଁ। ଆଣିଲେ ବ୍ରେକଫାଷ୍ଟ ବାଡ଼େଇବୁ, ବାଡ଼େଇ ସାରିଲା ପରେ ଯିବୁ ସି ବିଚ୍। ତ ଏମିତି କିଛି ପ୍ଲାନିଂ ଅଛି। ଏବେ ଜଷ୍ଟ ମନ୍ଦିରରୁ ଆସିକି ପହଞ୍ଚିଲି ଆଉ ମୋବାଇଲ ପୁରା ଫୁଲ୍ ଚାର୍ଜ ହେଇଯାଇଛି, 100%। ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ତ ଏମିତି କିଛି ଗେଟଅପ୍ ଅଛି, ଦେଖିପାରୁଥିବେ। ଆଉ ଆଖିରେ ମୋର କର୍ପୂର ଲଗାଇଦେଲେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତଣ୍ଟି ବି ବସି ଯାଇଛି ମୋର ହାଲକା ହାଲକା, ଆପଣ ଜାଣିପାରୁଥିବେ। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରିଦେବା, ତାପରେ ଯିବା ସି ବିଚ୍ର ସକାଳୁ ସକାଳୁ ଭ୍ୟୁଟା ନେଇ। ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 8:30। ଆକ୍ଚୁଆଲି ଆମେ ରେଡ଼ି ହେଇଛୁ। ପଛରେ ଏଇଠି ଦେଖିପାରୁଥିବେ ଠିଆ ହେଇଛି କୁଟରି ଆଉ ମାମା ଆସୁଛନ୍ତି। ରେଡ଼ି ହେଇସାରିଲେଣି, ଆସୁଛନ୍ତି ଖାଲି ରୁମ୍ରୁ ବାହାରିକି। ପୁରା ଫୁଲ୍ ରେଡ଼ି ସମସ୍ତେ। ତ ପାପା ଆକ୍ଚୁଆଲି ଯିବେନି, ଆମେ ତିନି ଜଣ ଯିବୁ। ପାପାଙ୍କୁ ଟିକେ ମାନେ ଭଲ ଲାଗୁନି, ତ ଟିକେ ରେଷ୍ଟ ନେଉଛନ୍ତି। ତ ଆମେ ଯିବୁ ଏବେ ବିଚ୍। ବିଚ୍ରୁ ଆସିକି ଯିବୁ ପ୍ରସାଦ ଖାଇବା ପାଇଁ, ତାପରେ ଯିବୁ ଘରକୁ ଡାଇରେକ୍ଟ। ସେ ଟିକେଟ୍ ଅଲରେଡ଼ି ବୁକ୍ କରିଦେଇଛି ଭୁବନେଶ୍ୱର ପାଇଁ। ଭୁବନେଶ୍ୱର ଆଉ ଗୋଟେ ଟ୍ରେନ୍ ଧରିକି ଯିବୁ। ଆଉ ଟାଇମ୍ରେ ସି ବିଚ୍ ଗଲେ ପୁରା ମଜା ଲାଗିବ। ତ ଚାଲ, let's go. ତ ଗାଇସ୍, ଦେଖିପାରୁଥିବେ ଆମେ ଚାଲିଛୁ। ମାମା ଲକି ପଛରେ ଆସୁଛନ୍ତି ଆଉ ପାପା ତ ରେଷ୍ଟ ନେଉଛନ୍ତି। ତ ଏବେ ପାଖାପାଖି ହେଇଗଲୁଣି, ବିଚ୍ ପାଖାପାଖି ହେଇଗଲୁଣି, ଯାଉଛୁ। ଆଉ ଆକ୍ଚୁଆଲି ଏ ରାସ୍ତାଟା ବହୁତ ବଢ଼ିଆ ଲାଗେ, ଭିତର ଗଳି ଖତରନାକ ଲାଗେ। ଆଉ ପାଖରେ ହିଁ ହେଲେ ଓ ଅଳ୍ପ ବାଟ ସି ବିଚ୍କୁ। ଆଉ ଏବେ ହାଲକା ହାଲକା ଖରା ପଡ଼ିଛି, ବେଶୀ ଜୋରରେ ବି ଖରା ଲାଗୁନି, ମାନେ ଗରମ ବେଶୀ ଜୋରରେ ବି ଲାଗୁନି। ତ ଏଇ ଟାଇମ୍ରେ ମସ୍ତ ଲାଗିବ ହେଉଛି ସି ବିଚ୍ରେ ବସିବା ପାଇଁ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ବିଚ୍ରେ। ଆଉ ପଇଡ଼ ପାଣି ପିଆ ସରିଲାଣି, ପେଟ ପୁରା ଫୁଲ୍ ଥଣ୍ଡା। ଏବେ ହେଉଛି ଟିକେ ବୁଲାବୁଲି କରିବା ସେ ବିଚ୍ରେ, ଟିକେ ଯାଇ ଟିକେ ବସିବା ଶାନ୍ତିରେ। ଆଉ ଏମିତି କିଛି ନଜାରା ଅଛି ଏଇଠି, ଟିକେ ଫଟୋ ଫଟୋ ଟିକେ ଏବେ ଉଠେଇବା, ତାପରେ ଯିବା ବିଚ୍କୁ। ଆଉ ମସ୍ତ ଲାଗୁଛି ଆଜି ପାଗଟା ମସ୍ତ କରିଛି, ବେଶୀ ଖରା ହେଇନାହିଁ, ବେଶୀ ଗରମ ବି କରୁନି, ତ ବହୁତ ବଢ଼ିଆ ଲାଗୁଛି। ଏଇଠି ବସିଛି କୁଟରି, ପଇଡ଼ ପାଣି ପିଇକି ମୁଣ୍ଡ ଥଣ୍ଡା ହେଇଛି କି ତ?
ନା, ମୁଣ୍ଡ ଥଣ୍ଡା ହେଇଛି। ଆମ ଜୁନିୟର ଝିଅ ଗୋଟେ ଦେଖା ହେଲା ତ।
ଓହୋ।
ସେଇଟା ଖାଲି କଥା ହଉଛି।
ଲକିର ଜୁନିୟର ଇଏ କଲେଜରେ ବୋଧେ ପଢୁଥିଲା। ଟିକେ ଫଟୋସୁଟ୍ ହବ, ମାମା ପୁରା ଫୁଲ୍ ରେଡ଼ି ଫଟୋସୁଟ୍ ପାଇଁ। ତ ଚାଲ ଫଟୋ କ୍ଲିକ୍ କରିବା। ତ ଗାଇସ୍, ସମସ୍ତେ ବିଚ୍ ଗେଟଅପ୍ରେ ପଳେଇ ଆସିଛନ୍ତି, ଚଷମା ନାଇକି ପୁରା ଫୁଲ୍ ରେଡ଼ି ଫର୍ ଫଟୋସୁଟ୍। ତ ଏମିତି କିଛି ଗେଟଅପ୍ ଅଛି ଆମର ତିନି ଜଣଙ୍କର। ପାପା ମିସ୍ କରିଦେଲେ। ପାପା ଆଜି ଖରାଟା ହେଇଯିବା କି ବେଶୀ ଜୋର କାଟ, ମାନେ ଜୋର ଲାଗୁନି ଖରାଟା, ସେଇଟା ସବୁଠୁ ବେଷ୍ଟ ଲାଗୁଛି। ହାଲକା ହାଲକା ପବନ ବି ଦେଉଛି, ସବୁ ମସ୍ତ ଲାଗୁଛି।
10ଟା ବାଜିଗଲାଣି।
ଟାଇମ୍ ହେଇଯାଇଛି 9:34, 9:34। ଆଉ ଟିକଟ୍ କାଟି ଦେଇଛି ଆକ୍ଚୁଆଲି 30ରେ, 2:30ରେ ବୋଧେ ଟ୍ରେନ୍ ଅଛି। ତ ଚାଲ ଆରାମସେ ବିନ୍ଦାସ ଯିବା, ବୁଲାବୁଲି କରିକି ଯାଇକି ରୁମ୍ରେ ପହଞ୍ଚି ଯାଇକି ଲଞ୍ଚ ସାରିକି ଆରାମସେ ଯାଇକି ଷ୍ଟେସନ୍ ପହଞ୍ଚିଯିବା। ଆଉ ତ ଗାଇସ୍, ବିଚ୍ର ମାହୋଲ ଏମିତି କିଛି ଅଛି, ପୁରା ଫୁଲ୍ ଏନ୍ଜୟ ତ ଆମେ କରୁ। ଏତେ ଦିନ ପରେ ଆସିଛ ପୁରୀ ବୁଲାବୁଲି କରିବା ପାଇଁ, କେମିତି ଲାଗୁଛି?
ବର୍ଷେ ପାଖାପାଖି ହେଲା ଆସିନି ନା?
ବର୍ଷେ ହେଇଗଲା ଆସିନଥିଲେ।
ବର୍ଷେ ହେଲା ଆସିନି, ତେଣୁ ବହୁତ ଖୁସି ଲାଗୁଛି।
ଆଉ ଆଜି ସକାଳୁ ସକାଳୁ ଠାକୁରଙ୍କୁ ପୁରା ପାଖରେ ଦର୍ଶନ କରି କେମିତି ଲାଗିଲା?
ଠାକୁରଙ୍କ ପାଖରେ ପାଇକି ମାନେ ପୁରା ଆନନ୍ଦିତ ଯାହାକୁ କୁହନ୍ତି।
ମାମାଙ୍କର ଆଗରୁ ବହୁତ ଇଚ୍ଛା ଥିଲା ଯେ ହଉଛୁ ଆସିକି ପୁରା ପାଖରେ ଦର୍ଶନ କରିବେ, ବଟ୍ ଆଜି ସେଇଟା ସକ୍ସେସଫୁଲ କମ୍ପ୍ଲିଟ୍ ହେଲା।
ମାନେ ବାନା ଦବାର ଥିଲା।
ହଁ, ଆଜି ବାନା ବି ଦିଆଗଲା। ବାନା କିଣା ହେଇଥିଲା କାଲି, ଯୋଉ ପତିତ ପାବନ ବାନା ସେଇଠି ସେଇ ଗୋଟେ କିଣା ହେଇଥିଲା।
ପୁରା ବଡ 14 ହାତ ବାନା ଆମ ଦିଆଗଲା।
ହଁ, ତ କିଣିକି ତାକୁ ଯୋଉ ତାଙ୍କର ଅଫିସ୍ ଅଛି, ଅଫିସରେ ଦେଇକି ଯାହା ପଇସା ଦେବା କଥା ଦେଇକି ଆମେ ସବମିଟ୍ କରିକି ଅଲରେଡ଼ି ପଳେଇ ଆସିଛୁ। ସକାଳେ ଯାଇଥିଲୁ, ସବୁ କାମ ସାରିକି ଅଲରେଡ଼ି ଆସିଯାଇଛୁ। ଏବେ ବିଚ୍ ଆସୁଛୁ, ବିଚ୍ରେ ପୁରା ଫୁଲ୍ ଏନ୍ଜୟ କରିବା, ତାପରେ ଯିବା ଅବଢ଼ା ଖାଇବା।
ଓକେ, ରିଲ୍।
ଆଉ ଜଣଙ୍କର କାମ ଧନ୍ଦା କିଛି ନାହିଁ, ଖାଲି ରିଲ୍ ରିଲ୍ ବନଉଛି। ଏପଟେ ମୋର ଅଧା ପ୍ୟାଣ୍ଟ ଉଦା ହେଇଗଲାଣି। ମାନେ ଆଜି ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମଜା ଲାଗୁଛି ପୁରା କହିବା।
ଗାଧେଇବା ପାଇଁ ଇଚ୍ଛା ହଉଛି କିନ୍ତୁ ଗାଧେଇ ହଉନି।
କିଛି ଆଉ ଡ୍ରେସ୍ ଏକ୍ସଟ୍ରା ଆସିନି ତ ସେଥିପାଇଁ ଗାଧୋଇବା ପାଇଁ ଇଚ୍ଛା ହେଉଛି, ହେଲେ ଗାଧେଇ ହଉନି। ରୁମ୍ରେ ସବୁ ଜିନିଷ ରହିଗଲା।
ରୁମରେ ଡ୍ରେସ୍ ଅଛି କିନ୍ତୁ ଏଠିକି ଆସିବି।
ରୁମ୍ରେ ସବୁ ରଖିଦେଇଛେ, ଏଇଠିକି ଆଣିନେ, ଏଇଠି ଖାଲି ବୁଲାବୁଲି କରିବା ପାଇଁ ଆସିଥିଲୁ। ବାକି ଆଜି ମଜା ଲାଗୁଛି ବୁଲିବା ପାଇଁ। ଏବେ ଫଟୋ ସୁଟ୍ ହେଉଛି, ଦେଖିପାରୁଥିବେ। ଏଠି କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ ଜଣେ ସେଠି ଚାଲି ଚାଲି ଆସିବ। ମୁଭମେଣ୍ଟର ଗୋଟେ କିଛି ଫଟୋ ସେ କ୍ଲିକ୍ କରିବେ। ଲୁକ୍ ଅଲଗା ଅଲଗା ଡିଫରେଣ୍ଟ ଲୁକ୍ ଦେଉଛି। ଏଠି ଆସୁଛନ୍ତି। ଲକି, ତୁ ଫଟୋ ସୁଟ୍ କଲୁ, ତୋତେ କେମିତି ଲାଗିଲା?
ବହୁତ ଏସ୍।
ଆକ୍ଚୁଆଲି ଫଟୋ ବଢ଼ିଆ ଉଠେଇଛନ୍ତି, ଖତରନାକ ଲାଗୁଛି। ଏବେ ମାମା ଯାଇଛନ୍ତି, ଆପଣଙ୍କୁ ଦେଖାଉଛି।
ଚାଲନ୍ତୁ ଦେଖିବା। ଭାଇ, ମୋ ଚଷମାଟା ଦଉନି।
ମାମା ସେଠି ଫଟୋ ସୁଟ୍ କରୁଛନ୍ତି, ଖତରନାକ। ଏଠି ବସିଛନ୍ତି ଭାଇ ଆମର, ଉଠଉଛନ୍ତି। ମାମା ଲୋ, ନେକ୍ସଟ ଆମେ କେବେ ଆସିବା?
ଡିସେମ୍ବର। ମତେ ସବୁଦିନ ଆସିତେ ଇଚ୍ଛା।
ମାନେ ମାମାଙ୍କର ଇଚ୍ଛା କି ସବୁଦିନ ପାଇଁ ପୁରୀରେ ରହିଯିବେ।
ମୋର ପୁରୀ ମୋ ଫେଭରାଇଟ୍ ଜାଗା।
ଅଛି।
ଜଗନ୍ନାଥଙ୍କୁ ପାଇକି ମାନେ ମୁଁ ଏତେ ଖୁସି, ମାନେ ପାଖରେ ପାଇକି ଏତେ ଖୁସି, ମାନେ କହିପାରୁନି।
ମାନେ ଶବ୍ଦ ନାହିଁ ଜଣେଇବା ପାଇଁ ନା।
ମୋ ପାଟିରେ ଭାଷା ବାହାରୁନି, ମାନେ ଏତେ ଖୁସି।
ପାଖରେ ଯାଇକି ଦର୍ଶନ କରିକି ଆଇଲେ, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି 15 ବର୍ଷ ପୂର୍ବରୁ ଆହୁରି ପାଖକୁ ଛାଡ଼ୁଥିଲେ ପୁରା ତାଙ୍କ ଯୋଉ
ମାନେ ଜଗନ୍ନାଥଙ୍କୁ ଯିଏ ଯେ ରୂପରେ ଡାକିବ, ଯେ ଭାବରେ ଡାକିବ, ସବୁ କିଛି ପାଇପାରିବ। ହେଲା, ତୋ ପାଇଁ ଜଗନ୍ନାଥ ସବୁ କିଛି।
ନିଜର।
ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। I love you Jagannath.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ଏଠି ଖାଲି ରିଲ୍ କରିବ, ଆଉ କିଛି କରିବନି।
ନେ ବାବୁ।
ତ ଗାଇସ୍, ଫାଇନାଲି ସରିଲା ବିଚ୍ ବୁଲା, ଏବେ ପଳେଇବା ଆଉ ନା କ'ଣ ମାମା? ନା ବୁଲିବ?
ବୁଲତେ ଇଚ୍ଛା ଅଛି, ବୁଲି ହଉନି।
ଆକ୍ଚୁଆଲି ଟାଇମ୍ ହେଇଗଲାଣି, ମାନେ ଟ୍ରେନ୍ ଟାଇମ୍ ବି ହେଇଯିବ, ତ ଆଉ ବୁଲାବୁଲି କରିହେବନି ବିଚ୍ରେ। ଏବେ ଯିବା, ପୁଣି ପ୍ରସାଦ ଖାଇବାର ଅଛି, ମନ୍ଦିର ଆଉ ଟିକେ ବୁଲିବାର ଅଛି,
ଅବଢ଼ା ଖାଇକି ଆମେ ଘରକୁ ପଳେଇବା।
ଅବଢ଼ା ଖାଇବାର ଅଛି, ବହୁତ ଜିନିଷ ଅଛି। ତ ଏକାଥର
ଅବଢ଼ା ମୁଠାଏ ମତେ ମିଳୁ ମହାବାହୁ।
ତ ଦେଖିପାରୁଥିବେ, ବ୍ୟାଟେରୀ ଗାଡ଼ିରେ ଆମେ ଯାଉଛୁ। ମାମା ବସିଛନ୍ତି ଏଠି, କୁଟି ଆମର ବସିଛି ଚଷମା ପିନ୍ଧିକି। ଦକ୍ଷିଣ ଦ୍ୱାର ପାଖରେ ଆମେ ରହିଛୁ, ତ ସେଇ ପାଖାପାଖି ଯାଉଛୁ। ଖଚା ଯୋଉଟା କୁହନ୍ତି, ଫେଣି ଆମେ କହୁ, ତ ସେଇଟା ନେବାର ଅଛି। ତାପରେ ଟିକେ ମନ୍ଦିରରେ ଟିକେ ପ୍ରସାଦ ଖାଇବାର ଅଛି, ତାପରେ ଯିବାର ଅଛି, ଟଙ୍କ ତୋରାଣି ଟିକେ ପିଇବାର ଅଛି।
ଆଉ ତ ପ୍ରିୟର ପିଇବୁନି? ବାବା, ସେଟା ନ ପିଇନେ ଭାଇ ପୁରୀ ଯିବନି।
ଟଙ୍କ ତୋରାଣି ଟିକେ ପିଇବାର ଅଛି। ଦେଖାଯାଉ ଅଛି କି ନାହିଁ ଟଙ୍କ ତୋରାଣି। ତ ମାନେ ଭିତରେ ଆଉ ଆଭେଲେବୁଲ୍ ନାହିଁ, ବାହାରେ ହିଁ ଯାହା ଦେଉଛନ୍ତି। ତ ଦେଖାଯାଉ କ'ଣ ହେଉଛି।
2 hours later.
ତ ଗାଇସ୍, ଫାଇନାଲି ଆସିକି ପୁରୀ ଷ୍ଟେସନରେ ପହଞ୍ଚାଇছে, ଦେଖିପାରୁଥିବେ। ଆକ୍ଚୁଆଲି ପ୍ରସାଦ ତ 3ଟା ବେଳେ ବାହାରିବ, ତ ଆମ ଟ୍ରେନ୍ ଟାଇମ୍ ଥିଲା 2:55, ତ ପ୍ରସାଦ ଆଉ ଖାଇ ହେଲାନି। ତ ଭୋଗ ଲଗାଇ ଦେଇଛୁ, ତ ଭୋଗ ନେଇ ଆସିଛୁ, ଭୋଗ ଖାଇଦେବା। ଲଞ୍ଚ ସରିନି, ଲଞ୍ଚ ବାଡ଼େଇବା। ଟ୍ରେନ୍ ଟାଇମ୍ ବି ହେଇନାହିଁ, ତ ଭିତରୁ ଯାଇକି ଦେଖିବା କ'ଣ ଟିକେ ହାଲକା ଟିକେ ଫୁଲକା ଟିକେ କ'ଣ ଟିକେ ଖାଇଦେବା। ତ ଏଠି ମାମା ଏକା ଅଛନ୍ତି, ତ ଚାଲ ଭିତରକୁ ଯିବା। ଆଉ ଏବେ ଯାଉଛେ ଏଠି ଲଞ୍ଚ ବାଢ଼ିବା ପାଇଁ। ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ମାନେ ଯେଉଁ IRCTCର କ'ଣ ଗୋଟେ ନଥାଏ, ସବୁ ଜିନିଷ ସବୁ ଆଭେଲେବୁଲ୍ ଥାଏ। ଆଉ ଲଞ୍ଚ ପାଇଁ ପୁରା ରେଡ଼ି ଅଛି, ବଟ୍ ଚିକେନ୍ ବିରିୟାନୀ କେତେ ପିସ୍ ଚିକେନ୍ ହେବ କ'ଣ ମିଳିବ କିଛି ଜଣା ନାହିଁ, ବହୁତ କମ୍ କ୍ୱାଣ୍ଟିଟିର ଦେଉଛନ୍ତି। ଆଉ ତ ଚାଲ ଦେଖିବା। ଆଉ ସାଧା ମିଲ୍ଟା ଗୋଟେ ମାମା ଆଉ ଲକି ବାଡ଼େଇ ଦେବେ, ମୁଁ ଚିକେନ୍ ମିଲ୍ଟା ବାଡ଼େଇ ଦେବ। ଚିକେନ୍ ମାନେ କ'ଣ, ଚିକେନ୍ ବିରିୟାନୀଟା ବାଡ଼େଇ ଦେବି। ଆଉ ତ ଚାଲ, ବାପା ପରେ ଆସିବେ। ହଁ, ତ ମାମା କ'ଣ ଖାଇବ?
ମୋର ଭେଜ।
ଭେଜ୍। ଆଜି ତ ସୋମବାର ଆଉ ମାମାଙ୍କର ଭେଜ୍। ଲକି କ'ଣ ଖାଇବୁ?
ମୁଁ କିଛି ଖାଇନି, ମୁଁ ତ ଏବେ କିଛି ଖାଇନି।
କିଛି ଖାଉନି ସେ, ଆଉ ଧେଡ଼ି ହେଇଗଲାଣି ଧେଡ଼ି।
ସିଏ
ଦେଖିପାରୁଥିବେ, ଆସିଯାଇଛି ଆମର ଏଟା ମାମାଙ୍କର ଭେଜ୍ ଥାଳି। ତ ଏମିତି କିଛି ଅଛି, ଦୁଇଟା ତରକାରୀ, ଏବେ ଆଚାର ଦେଇଛନ୍ତି, ଡାଲି, ଭାତ। ଆଉ ୟାରେ ଆସିଯାଇଛି ଅଣ୍ଡା ଭାତ, ଏଗ୍ ମିଲ୍ ଏଇଟା, ଏଥିରେ ଆଚାର ସେ ବାଡ଼ଉଛି।
ଜାଗା ନାହିଁ ଆଚାର ପାଇଁ।
ଆଉ ମୋର ଆସିଯାଇଛି ଚିକେନ୍ ମିଲ୍, 3 ପିସ୍ ଚିକେନ୍, ଡାଲି, ଭାତ ଆଉ ଆଚାର। ଆଉ ତ ଚାଲ ବାଡ଼େଇ ଦେବା। ଆଉ ତାପରେ ଆମେ ଖାଇସାରିଲା ପରେ ବାପା ଆସିବେ।
କରିବା ପାଇଁ। ଆକ୍ଚୁଆଲି ଟେଷ୍ଟ ଭଲ ଥିଲା, ମାନେ ପୁରା ଖରାପ ବି ନାହିଁ, ମିଡ଼ିଲ୍ ମିଡ଼ିଲ୍। ଚିକେନ୍ ଜୁସ୍ ଗୁଡ଼ା ଟିକେ ଟିକେ ପାଣି ପାଣି ଥିଲା, ବାକି ଟେଷ୍ଟ ଭଲ ଥିଲା, ଚଳିବ। ବାକି IRCTCର ଆପଣ ତ ଜାଣିଛନ୍ତି କେମିତି କ'ଣ ରୁହେ। ପିସ୍ ଟିକେ କମ୍ ଥିଲା, କମ୍ ମାନେ ଆମାଉଣ୍ଟ ଟିକେ କମ୍ ଥିଲା ଯାହା ହେଲେ ବି। ତ ପ୍ରାଇସ୍ ବି ଟିକେ ଅଛି, ଠିକ୍ଠାକ୍ ଅଛି, ମାନେ ନର୍ମାଲ୍ ଲୋକ ଖାଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତ ଆଜି ଆକ୍ଚୁଆଲି ବହୁତ ଗୁଡ଼ା ଟ୍ରେନ୍ ବାତିଲ ହେଇଯାଇଛି, ମାନେ ମେ ବି କ'ଣ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି, ତ ସେପାଇଁ ନ୍ୟୁଜ୍ ରିପୋର୍ଟର ବାଲା ବି ଆସିକି ବହୁତ ନ୍ୟୁଜ୍ ସେଠି ରିଲେ କରୁଛନ୍ତି। ତ ଯାହା ବି ହଉ, ଏବେ ଯିବେ ବାପା ଖାଇବା ପାଇଁ। ତ ଗାଇସ୍, ଆମ ଟାଇମ୍ ହେଇଯାଇଛି, ବୈଦ୍ୟନାଥ ପାଟନା ଏକ୍ସପ୍ରେସ୍ ଆସିଯାଇଛି ଅଲରେଡ଼ି। ଆଉ ଏବେ ଆମେ ଯାଉଛୁ S6ରେ, ଆମର ଅଛି ସ୍ଲିପର କୋଚ୍। ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା। S6 ପରା। ହଁ, 60 60 60 ଚାଲ ଚାଲ। ଆଡ଼େ ଆପକୁ। ହଁ, ଏଇଠି ଲେଖା ହେଇଛି 58। ତ ଗାଇସ୍, ଫାଇନାଲି ଆସିକି ଟ୍ରେନ୍ ଭିତରେ ପହଞ୍ଚି ଯାଇଛେ ଆଉ ଆମର ଜାଗା ସବୁ ଧରି ଯାଇଛେ, ସିଟ୍ ସବୁ। ଆକ୍ଚୁଆଲି ସ୍ଲିପର କୋଚ୍ ବୁକ୍ କରିଦେଇଥିଲି, ତ ସ୍ଲିପରରେ ଅଲରେଡ଼ି ଆସିକି ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ସବୁ ପୁରା ଗୋଟେ ଗୋଟେ ଧରିଦେଇଛନ୍ତି, ଉପରେ ଆଉ ଗୋଟେ କୁଟରି। ଏଠି ମାମା, ଏଇଟା ଗୋଟେ ଅଛି, ଏଇଟା ଗୋଟେ, ଆଉ ତଳଟା ଆଉ ଉପରଟା। ତ ମାମା ଆଉ ଲକି ଏଇଠି ଅଛନ୍ତି, ଆଉ ପାପା ଏଇଠି ତଳେ ବସୁଛନ୍ତି, ମୁଁ ଏଇଠି ତଳେ ବସିଯିବି, ଆଉ ନହେଲେ ଉପରକୁ ଯିବି ବାଡ଼େଇ, ଆଉ ନିଦ ଗୋଟେ ବଢ଼ିଆ କିନା ହେବ। ଆଉ ଏଠି ଭିଡ଼ିଓ ବଢ଼ିଆ କିନା ଗୋଟେ ମିରର ଗୋଟେ ଦେଇଛନ୍ତି ଦେଖିବା ପାଇଁ। ଆଉ ତ ଚାଲ ଟିକେ ରେଷ୍ଟ ନେଇଯିବା। ଆଉ
ଏବେ ଟାଇମ୍ ହେଇଯାଇଛି 4ଟା, ବାକି ଟ୍ରେନ୍ ଆକ୍ଚୁଆଲି 2ଟା 55ରେ ଛାଡ଼ିବା କଥା। ଟ୍ରେନ୍ ମାନେ ଷ୍ଟେସନ୍ ଛାଡ଼ିନି, ପୁରୀ ଷ୍ଟେସନ୍, କାହିଁକିନା ଯାଜପୁର ପୂର୍ବରୁ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି, ମାଲବାହୀ ଟ୍ରେନ୍ ଷ୍ଟେସନ୍ ଆଡ଼କୁ ଚଢ଼ି ଯାଇଛି, ତ ସେଇ ପାଇଁ ବହୁତ ପ୍ରୋବ୍ଲେମ୍। ଆଉ ବାଲେଶ୍ୱର ଡାଇରେକ୍ଟ ଟ୍ରେନ୍ ଯାଉନି, କିଛି ଯାଉନି। ତ କେମିତି କ'ଣ ଯିବା ଘରେ ଆଜି, କେମିତି କ'ଣ ପହଞ୍ଚିବା କିଛି ଜଣା ନାହିଁ। ଟ୍ରେନ୍ ସବୁ ବାତିଲ ହେଇଗଲାଣି। ଏଇ ଟ୍ରେନ୍ଟା ବି ଗୋଟେ ଘଣ୍ଟେ ହେଇଗଲାଣି ଛାଡ଼ୁନାହିଁ, ଆହୁରି ଗୋଟେ 15 ହାଫ୍ ଆନ୍ ଆୱାର ପାଖାପାଖି ଲାଗିବ ବୋଧେ। ତ ଦେଢ଼ ଘଣ୍ଟା ଲେଟ୍ରେ ଚାଲିବ ଟ୍ରେନ୍। ସବୁ ଶୋଇପଡ଼ୁଛନ୍ତି, ଯେହେତୁ ସ୍ଲିପର କୋଚ୍ ନେଇଯାଇଥିଲେ। ବାପା, ପାପା, ଲକି, ମାମା ସମସ୍ତେ ଶୋଇପଡ଼ିଲେଣି ଅଲରେଡ଼ି। ମୁଁ ଚାହିଁଛି ଟିକେ ମୋବାଇଲ୍ ଚଲାଉଥିଲି, ଆଉ ମୁଁ ବି ଶୋଇଛି କହିବା ପାଇଁ ଗଲେ। ଏବେ ମୁଁ ବି ଟିକେ ରେଷ୍ଟ ନେଇଯିବି। ଆଉ ଆକ୍ଚୁଆଲି ଭୁବନେଶ୍ୱର ଘଣ୍ଟାଟେ ଲାଗିବ, ଘଣ୍ଟାଟେ 5 15 ମିନିଟ୍ ଆଡ଼େ ଲାଗିବ ପହଞ୍ଚିବା ପାଇଁ। ତ ସେଠି ପହଞ୍ଚି ଦେଖିବା କେମିତି କ'ଣ ଘରେ ଯିବା ପାଇଁ ପ୍ଲାନ୍ କ'ଣ କରିବା, କିଛି ଜଣା ନାହିଁ। ବହୁତ ହେକ୍ଟିକ୍ ଗଲା ଆଜି ଦିନଟା, ମାନେ ଆମେ ଉଠିଲୁଣି 3ଟା ବେଳୁ, ତ ବହୁତ ଥକା ଲାଗୁଛି, ବହୁତ ଟାୟାର୍ଡ଼ ବି ଲାଗୁଛି। ତ ଦେଖାଯାଉ କେମିତି କ'ଣ ଯାଉଛି। ଆଉ ୱେଟ୍ କରିଛି ଯେ କେତେବେଳେ ଟ୍ରେନ୍ ଛାଡ଼ିବ। ଆକ୍ଚୁଆଲି 2ଟା 45 ଛାଡ଼ିବା କଥା, ଏବେ ହେଇଗଲାଣି, ଏବେ ପ୍ରପର୍ ଟାଇମ୍ ଆପଣଙ୍କୁ କହୁଛି 4ଟା 5 ହେଇଗଲାଣି, ତ ଛାଡ଼ି ନାହିଁ।
ତ ଗାଇଜ୍, ଫାଇନାଲି ଛାଡ଼ିଲା ଟ୍ରେନ୍। ଘଣ୍ଟେ 15 ମିନିଟ୍ ନାହିଁ, ଘଣ୍ଟେ ଦେଢ଼ ଘଣ୍ଟା ଧରି ଦିଅନ୍ତୁ, ଦେଢ଼ ଘଣ୍ଟା ପରେ ଟ୍ରେନ୍ ଛାଡ଼ିଲା। 2ଟା 55ରେ ଟ୍ରେନ୍ ଛାଡ଼ିବାର ଥିଲା, ଏବେ ହେଇଗଲାଣି 4ଟା 33 ହେଲାଣି। ତ 4ଟା 33ରେ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଛି। ଭୁବନେଶ୍ୱର ପହଞ୍ଚିଲା ବେଳକୁ 5:30, 5:30 ନାହିଁ, ଭୁବନେଶ୍ୱର ପହଞ୍ଚିଲା ବେଳକୁ 6ଟା ପାଖାପାଖି ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ସେଠୁ ପୁଣି କେମିତି ଘରକୁ ଯିବା, କ'ଣ କରିବା, କିଛି ଆଇଡ଼ିଆ ନାହିଁ। ଗଲେ ପ୍ଲାନ୍ ହେବ। ଆଉ ତ ଚାଲ। ଦେଖିପାରୁଥିବେ, ଆସିକି ଆଉ ଜଣେ ପହଞ୍ଚି ଯାଇଛି, ନିଦରୁ ଉଠି ଯାଇଛି ଆଉ ଆସିକି ବାଦାମ ଧରି ବସିଯାଇଛି ଝରକା କଡ଼ରେ। ଆକ୍ଚୁଆଲି ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ଖୋର୍ଦ୍ଧା। ବାଦାମ ବସିକି ଖାଉଛି। ବାଦାମ ଚୁପା କୋଉଠି ଫୋପାଡ଼ିବୁ, ବାହାରେ ନା ପକେଟରେ ପୁରିବୁ? ଆଉ ମୁଁ ବି ବସିକି ବାଦାମ ବାଡ଼ଉଛି। ଆଉ 1 କିଲୋମିଟର ଅଛି ଖୋର୍ଦ୍ଧା ଜଙ୍କସନକୁ, ତାପରେ ତ ଭୁବନେଶ୍ୱରଟା ଆମର ପାଖ ହେଇଯିବ। ଭୁବନେଶ୍ୱର ପହଞ୍ଚିଲା ପରେ ହିଁ ଜଣାପଡ଼ିବ ଯେ ଆମର ସୁପରଫାଷ୍ଟ ଏକ୍ସପ୍ରେସଟା ଯେଉଁଟା ଆମର ବାରିପଦା ଥାଏ, ସେଇଟା ଯାଉଛି କି ନାହିଁ, ଆଉ ଯଦି ବି ଯାଉଛି ଏବେ ଅଛି କି ନାହିଁ, କାହିଁକିନା ସେଇଟା 5:30 ବେଳକୁ ମାନେ ଭୁବନେଶ୍ୱର ଛାଡ଼ିଦିଏ। ତ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି, ଦେଖାଯାଉ କ'ଣ ହେଉଛି। ହୋପ୍ କି ସେଇ ଟ୍ରେନ୍ଟା ବି ଥାଉ, ଆମେ ପହଞ୍ଚିଯାଏ ଆଉ ଚଢ଼ିକି ଯାଇ ବାରିପଦାରେ ଆରାମସେ ପହଞ୍ଚିଯାଏ। ତ ୱେଟ୍ କରୁଛୁ। ଆଉ ଆକ୍ଚୁଆଲି ଯେଉଁ ଆକ୍ସିଡେଣ୍ଟଟା ହେଇଛି ଯାଜପୁର ପୂର୍ବରୁ, ସେଇଟା ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲା ଆଉ ସବୁ ଟ୍ରେନ୍କୁ ଏପଟ ସେପଟ କରିଦେଲା। ବହୁତ ଜଣ ହଇରାଣ ହେଉଛନ୍ତି। ତ I Hope ସବୁ ଠିକ୍ଠାକ୍ ହେଇଯାଉ, ସମସ୍ତେ ନିଜ ନିଜ ଘରେ ଯାଇ ପହଞ୍ଚି ଯାଉଛି ଭଲରେ ଭଲରେ। ସେଇଟା ହିଁ ଭଗବାନଙ୍କୁ ମୁଁ ପ୍ରେ କରିପାରୁଛି ସମସ୍ତଙ୍କ ପାଇଁ। ଆଉ ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ଏବେ ଲାଇଭ୍ ହିଁ ସେଇଟା ହିଁ ଚାଲିଛି, କାହିଁକିନା 2ଟା ନା 3ଟା ବଗି ଟୋଟାଲ୍ ଷ୍ଟେସନ୍ ଭିତରକୁ ପଳେଇ ଯାଇଛି। ଗୋଟେ ଘର, ହଁ, ତ ଘର ଗୋଟେ ପୁରା ଭାଙ୍ଗି ଯାଇଛି। କେତେ ଜଣ ମରିଯାଇଛନ୍ତି, ଦୁଇ ତିନି ଜଣ ମରିଯାଇଛନ୍ତି ବୋଧେ ନା, ପାଞ୍ଚ ଜଣଙ୍କର ଡେଥ୍ ଅଲରେଡ଼ି ହେଇସାରିଲାଣି। ତ ଗୋଟେ ବଡ଼ ଆକାର ଆକ୍ସିଡେଣ୍ଟଟା ହେଇଛି। ତ ଆମେ ଯାହା ନ୍ୟୁଜ୍ ଯାହା ଶୁଣିଲୁ, ତ ଆକ୍ଚୁଆଲି କ'ଣ ହେଇଛି ଜଣା ନାହିଁ। ତ ସେଥିପାଇଁ ଯାଜପୁର ପୂର୍ବରୁ ଯେତିକି ସବୁ ଟ୍ରେନ୍ ଯାଉଛି, ଯାଜପୁର ପୂର୍ବରୁ ସବୁ ମାନେ ତାକୁ ଆଉ ଗୋଟେ ବାଇପାସ୍ କରିକି ଆଉ ଗୋଟେ ଜାଗାକୁ କୁଆଡ଼େ ମାନେ ନେଇଯାଉଛନ୍ତି ସବୁ ଟ୍ରେନ୍ ଗୁଡ଼ାକୁ, ତ ଜଣା ନାହିଁ। ତ।
ତ ନହେଲେ ଆମେ ଡାଇରେକ୍ଟ ଯାଇକି ପଳେଇ ଯାଇଥାନ୍ତୁ, ସେଇ ଆମର ସୁପର ଫାଷ୍ଟରେ ଯାଇକି ବାରିପଦାରେ ଆରାମସେ ପହଞ୍ଚି ଯାଇଥାନ୍ତୁ, ନା ଆମ ଘରେ ଆରାମସେ ପହଞ୍ଚି ଯାଇଥାନ୍ତୁ। ତ ଦେଖାଯାଉ ଭୁବନେଶ୍ୱର ପହଞ୍ଚିକି ଯାହା ହେବ। ଆଉ ଫାଇନାଲି ଏବେ ଭୁବନେଶ୍ୱର ପହଞ୍ଚିବା। ଏବେ ଟାଇମ୍ ହେଇଯାଇଛି 5:50। ତ ଆମ ଟ୍ରେନ୍ ତ ଅଲରେଡ଼ି ପଳେଇଗଲାଣି 5:30 ବେଳେ, ତ ଆଉ କିଛି ଅପସନ୍ ନାହିଁ, ଦେଖିବା କ'ଣ କରିବା। ତ ଚାଲ, ଜଲ୍ଦି ଜଲ୍ଦି ଓହ୍ଲେଇ ପଡ଼ିବା, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ଚାଲ। ଆମ ଜାଗା ସୁରଜ ଗେଷ୍ଟ ହାଉସ୍ରେ ଆସିକି ପୁଣି ଆଉଥରେ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଚାଲ, ତ ଫାଇନାଲି ଆସିକି ଆମ ଗେଷ୍ଟ ହାଉସ୍ରେ ପହଞ୍ଚି ଯାଇଛୁ। ଆଉ ପ୍ଲାନ୍ କଲୁ କି ଆଜି ଷ୍ଟେ କରିଦେବୁ, ତ କାଲିକି ଯିବୁ। କାଲି କେଉଁ ଟ୍ରେନ୍ ଥିବ ଦେଖିକି ଯିବୁ। ଆଉ ଆପଣ ତ ଦେଖିଲେ ଷ୍ଟେସନରେ କେତେ ଭିଡ଼, କେତେ ଲୋକ ଅଛନ୍ତି, ତ ସମସ୍ତଙ୍କ ହାଲତ ଖରାପ। ତ ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ବହୁତ ହାଲତ ଖରାପ। ରୁମ୍ଟା ନେଇଯାଏ, ତାପରେ କଥା ହେଉଛି। ଆଉ ରୁମ୍ ମିଳିଗଲା 406। 402ରେ ଆମେ ୟା ପୂର୍ବ ଥର ଥିଲୁ, ମାନେ କାଲି ଥିଲୁ, କାଲି ବୋଧେ, ହଁ, କାଲି ସକାଳେ ଥିଲୁ। ଆଉ ଆଜି ହେଲା 406। ଆଉ ଆକ୍ଚୁଆଲି ଏଇ ସୁରଜ ଗେଷ୍ଟ ହାଉସ୍ରେ ଗୋଟେ ବେନିଫିଟ୍ ହେଲା କି ଏଠି ଲିଫ୍ଟ ଲାଗିଯାଇଛି, ପୁରା ହେଇଛି। ଆଉ ନାଲକୋ ଛକ ପାଖରେ ହିଁ ଡିଜି ଫିଜି ଅଛି, କିଛି କରେଣ୍ଟର କିଛି ଅସୁବିଧା ନାହିଁ, ଆଉ ଫାୟାରର କିଛି ଅସୁବିଧା ନାହିଁ। ତ ସେଇ ପାଇଁ ଆମେ ଏଇଠି ପ୍ରାୟ ଟାଇମ୍ରେ ରହୁ। ଏଇ ଗାଇଜ୍, ଆମେ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଆକ୍ଚୁଆଲି ଏଇ ରୁମ୍ଟା ନେଇଥିଲୁ ଫାଷ୍ଟ, ଏବେ ଟିକେ ଭିତରକୁ ରୁମ୍ଟା ନେଇଛୁ ଟିକେ, ଏବେ ଟିକେ ଭଲ ଅଛି ରୁମ୍ଟା। ଏଇଟା ଭଲ ଥିଲା, କିଛି ଅସୁବିଧା ନାହିଁ। ସେଟା ଏବେ ଟିକେ ଆଉ ଟିକେ ବେଶୀ ଭଲ ଅଛି। ଆକ୍ଚୁଆଲି ଏଇ ଗେଷ୍ଟ ହାଉସ୍ର ସବୁଠୁ ବେଷ୍ଟ ମୋତେ ଲାଗେ କ'ଣ ଜାଣିଛନ୍ତି? ଆପଣଙ୍କୁ ଦେଖାଉଛି। ଏମିତି ଦେଖନ୍ତୁ, ଏମିତି ଯେଉଁ ଭିୟୁଟା ଆସେ ପୁରା ଖତରନାକ ଲାଗେ। ଏଇଠି ଗୋଟେ ଚେୟାର ପଡ଼ିଛି, ଏଇଠି ଲକି ବସିଥିଲା। ଏଇଠି ଗୋଟେ ଚେୟାର ପଡ଼ିଛି, ଏଇଠି ମୁଁ ବସିଥିଲି। ତ ଆରାମସେ ଏଇଠି ଗୋଟେ ଭିୟୁଟା ଦେଖିପାରୁଥିବେ, ଏମିତି କିଛି ଭିୟୁଟା ଥିଲା। ଶାନ୍ତିରେ ବସିକି ମୋବାଇଲ ଚଲାଉଥିଲି ମୁଁ। ତ ମାମା ଆଗା ଟିକେ ରେଷ୍ଟ ନେଉଥିଲେ, ପାପା ମାମା ରେଷ୍ଟ ନେଉଥିଲେ। ଆଉ ଲିଫ୍ଟଟା ବି ଏଠି ଅଛି, ତ ଅସୁବିଧା କିଛି ହୁଏନି, ଆରାମସେ ଯିବା ଆସିବା କରିହେବ। ତ ଟିକେ ରେଷ୍ଟ, ମୁଁ ବି ଟିକେ ରେଷ୍ଟ ନେଲି। ଆସିକି ଟିକେ ବସିଥିଲି, ଜଷ୍ଟ ଏବେ ଟିକେ ବସିଥିଲି। ତ ମାମା କଲ୍ କଲେ କି ଖାଇବା ପାଇଁ ଯିବା, ମାନେ ଡିନର୍ କରିବା ପାଇଁ ଯିବା। ଏଇ ପାଖରେ ଅଛି ଗୋଟେ ବ୍ଲୁ ହେଭେନ୍ କରିକି ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟଟା ଗୋଟେ ଅଛି। ଆମେ ପ୍ରାୟ ଟାଇମ୍ ସେଇଠି ଖାଉ, ନହେଲେ ଅର୍ଡ଼ର କରିଦେଉ, ଖାଇବା ଭିତରକୁ ପଳେଇ ଆସେ, ମାନେ ଜଣେ ଆଣିକି ଦେଇଦିଅନ୍ତି। ଆଉ ଆଜି ସିଚୁଏସନ୍ ତ ପୁରା ୱର୍ଷ୍ଟ କଣ୍ଡିସନ୍। ଏତେବେଳକୁ ଆମେ ଯାଇକି ପାଖାପାଖି ଘର ପହଞ୍ଚି ସାରନ୍ତୁଣି, ବଟ୍ ସିଚୁଏସନ୍ ଆପଣ ଦେଖିଲେ କେତେ ଲୋକ ବସିଛନ୍ତି ଷ୍ଟେସନରେ, ବହୁତ ଲୋକ ବସିଛନ୍ତି। ଆଜି ରାଲି ଥିଲା ବୋଧେ, ତ ବହୁତ ଲୋକ, ପାଖାପାଖି 21ଟା ଟ୍ରେନ୍ ହେଉଛି ବାତିଲ ହେଇଯାଇଛି। ଏଇ ବ୍ଲଗ୍ଟା ଆପଣମାନେ ବହୁତ ଲେଟ୍ରେ ଦେଖିବେ, ବଟ୍ ଆଜିର ଦିନଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। I Hope ଆପଣଙ୍କୁ ଭଲ ଲାଗୁଥିବ ନିଶ୍ଚିତ। ଆଉ 3ଟା ପାଖାପାଖି ବ୍ଲଗ୍ ସୁଟ୍ ହେଇଗଲାଣି ଅଲରେଡ଼ି। କ'ଣ ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲ, ଏବେ ବାହାରି ପଡ଼ିଛି ମୁଁ। ଆଉ ଆଜି ଥଣ୍ଡା ଟିକେ କମ୍ ଅଛି, ତ ଏବେ ଯିବା ଡିନର୍ କରିବା। ଆଉ ଚାଲ। ତ ଗାଇସ୍, ଏବେ ଟାଇମ୍ ହେଇଛି 8ଟା, ଆଉ ମାମା, ମୁଁ, ଲକି ଯାଉଛେ ଡିନର୍ କରିବା ପାଇଁ। ବାପା ଅଛନ୍ତି, ବାପା ପାଇଁ କ'ଣ ଟିକେ ନେଇ ଆସିବା। ଆଉ ତ ଚାଲ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ ହୋଟେଲ ରୁମ୍ରେ। ଆଉ ଆକ୍ଚୁଆଲି ଆଜି ଚିଲି ଚିକେନ୍ ବାଢ଼ା ହେଇଗଲା, ଲକି ମୁଁ ପୁରା ବାଢ଼ାଇ ଦେଲେ, ଆଉ ମାମା ଖାଇଲେ ସାଦା ଚଣା। ତ ଏମିତି କିଛି ଥିଲା ଆଜିର ଦିନ। କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁତ ହେକ୍ଟିକ୍ ଥିଲା ଆଉ ବହୁତ ମଜାମସ୍ତି ବି ହେଇଛି। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath, Tata.
ନାଚିବି ଆଜି ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା ଡୋଳିଆ ନାଥ।